ଚାଲିଥିଲା ବୈଠକ, କାହାକୁ ଡ଼ରିଲେନି ପୀୟୂଷ। ରୋକଠୋକ କହିଲେ, ମୁଁ ଯାତ୍ରାରେ ଦେଖାଇବିନି ମୁହଁ।
2025-26ରେ ଆପଣ ଯାତ୍ରାକୁ ଆସିବେ ନାହିଁ?
ନାଇଁ।
ମାଲିକଙ୍କୁ ମାଗିଲେ କ୍ଷମା, ଫେରାଇଲେ 1 କୋଟି 15 ଲକ୍ଷ ଟଙ୍କା। ବର୍ଷକ ପାଇଁ ମଞ୍ଚକୁ ଅଲବିଦା କହିଲେ ଯାତ୍ରା କଳାକାର ପୀୟୂଷ।
ପାରିବାରିକ ସମସ୍ୟାକୁ ନେଇ ମୁଁ ଆର ବର୍ଷ ଘରେ ରହିବା ପାଇଁ ନିଷ୍ପତ୍ତି ନେଲି।
2025-26ରେ ଆପଣ ଯାତ୍ରାକୁ ଆସିବେ ନାହିଁ?
ନାଇଁ।
ହଁ ଦର୍ଶକ ବନ୍ଧୁ, ଆପଣମାନେ ପୀୟୂଷଙ୍କ ଅଭିନୟ ଦେଖନ୍ତି ଆଉ ସେ ମଧ୍ୟ ଦର୍ଶକମାନଙ୍କ ମନ ଜିଣି ନିଅନ୍ତି। ହେଲେ ଏବେ ଆପଣମାନେ ପୀୟୂଷକୁ ଦେଖିବାକୁ ଯାଉଥିବା ଯାତ୍ରା ମଞ୍ଚକୁ ଆଉ ଯିବେନି ପୀୟୂଷ। ଦର୍ଶକମାନଙ୍କ ପାଇଁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଯାତ୍ରା କରିବେନି ପୀୟୂଷ। ଏବେ ଦେଖିପାରିବେନି ଯାତ୍ରା ମଞ୍ଚରେ ପୀୟୂଷଙ୍କ ମୁହଁ। ରୋକଠୋକ କହିଲେ, ମୁଁ ଆଉ ଯାତ୍ରା କରିବିନି। ଯାତ୍ରା ମାଲିକଙ୍କୁ ମାଗିଲେ କ୍ଷମା ଆଉ ଟଙ୍କା ଭର୍ତ୍ତି ବ୍ୟାଗକୁ ଫେରାଇଛନ୍ତି। 1 କୋଟି 15 ଲକ୍ଷ ଟଙ୍କା ଫେରାଇଛନ୍ତି ଯାତ୍ରା ମାଲିକଙ୍କୁ। ଦୁଇ ଦୁଇଟି ମାଲିକଙ୍କଠୁ ଆଣିଥିଲେ ଅଗ୍ରୀଣ ଟଙ୍କା, ଆଉ ସେଇ ଅଗ୍ରୀଣ ଟଙ୍କା ଆଜି ସେ ଫେରାଇଛନ୍ତି। ଆଉ ସେ ନିଜେ ହିଁ କହିଛନ୍ତି, ମୁଁ ଚଳିତ ବର୍ଷ ଆଉ ଯାତ୍ରା କରିବିନି, ମୋତେ ସମୟ ନୁହେଁ, ଏ ଟଙ୍କା ମୋତେ ବଦନାମ କରିଦେଲା। ଶେଷରେ ସେଇ ଟଙ୍କା ଭର୍ତ୍ତି ବ୍ୟାଗକୁ ନେଇ ଭୁବନେଶ୍ୱରର ଏକ ହୋଟେଲରେ ଦୁଇ ଯାତ୍ରା ପାର୍ଟି ମାଲିକଙ୍କୁ ଟଙ୍କା ଫେରାଇଛନ୍ତି। ସୂର୍ଯ୍ୟ ମନ୍ଦିର ଆଉ ସିଂହଦ୍ୱାରର ମାଲିକଙ୍କୁ 1 କୋଟି 15 ଲକ୍ଷ ଟଙ୍କା ଫେରାଇଛନ୍ତି ପୀୟୂଷ। ଆଉ କହିଛନ୍ତି, ମୋ ପାଖରେ ଗାଡ଼ି ରଖିବି, ପ୍ରତ୍ୟେକ ମାସରେ ମୁଁ ନିଜର ଇଏମ୍ଆଇ ମଧ୍ୟ ଭରିବି। ତେବେ ବୈଠକ ପରେ ମୁହଁ ଖୋଲି ପୀୟୂଷ କହିଛନ୍ତି, ମୁଁ ଚଳିତ ବର୍ଷ ଯାତ୍ରା କରିବିନି। ମୋତେ ଦର୍ଶକମାନେ ଯାତ୍ରା ମଞ୍ଚରେ ଆଉ ଦେଖିପାରିବେନି। ମୋତେ ଯଦି ସିନେମା ମିଳିବ, ତାହେଲେ ମୁଁ ନିଶ୍ଚିନ୍ତ କରିବି। ମୁଁ ଏବେ ବିଶ୍ରାମ ନେଉଛି, ମୋର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। ମୁଁ ପୁଣି ଫେରିଲେ ଦର୍ଶକମାନେ ପୁଣି ହସିବେ ଆଉ ମୋର ଅଭିନୟ ଦର୍ଶକମାନଙ୍କୁ ଆକୃଷ୍ଟ କରିବ। ଆଉ ପୁଣି ଥରେ ପୀୟୂଷଙ୍କ ଯାତ୍ରା ଦେଖିପାରିବେ ଦର୍ଶକମାନେ।
ଆଶା କରିବି, ଯେଉଁ ବିଶ୍ରାମ ନେବି, ବିଶ୍ରାମ ପରେ ଦର୍ଶକମାନଙ୍କୁ ଫେରିବାଟା ସେତିକି ଭରପୁର ମନୋରଞ୍ଜନ ଦେବା ପାଇଁ ଚେଷ୍ଟା କରିବି।
ହଁ ଆଜ୍ଞା, ଯାତ୍ରା ପାର୍ଟି ଓ ପୀୟୂଷଙ୍କ ବିବାଦରେ ପଡ଼ିଲା ଯବନିକା। ଦୁଇ ପାର୍ଟି ମାଲିକଙ୍କଠୁ ନେଇଥିବା 1 କୋଟି 15 ଲକ୍ଷ ଟଙ୍କା ଫେରାଇଲେ ପୀୟୂଷ। ଏହା ସହ ବର୍ଷକ ପାଇଁ ମଞ୍ଚକୁ ଅଲବିଦା କହିଲେ ଜଲିଉଡର ସୁପରଷ୍ଟାର ପୀୟୂଷ ତ୍ରିପାଠୀ। ଭୁବନେଶ୍ୱରର ରୁଦ୍ରଦ୍ୱାରା ବୈଠକରେ ହେଲା ବିବାଦର ସମାଧାନ। ନିରାଶ ହେଲେ ପୀୟୂଷଙ୍କ ଫ୍ୟାନ୍ସ। କିଛି ଦିନ ପୂର୍ବେ ଗଣମାଧ୍ୟମରେ ମୁହଁ ଖୋଲି ଯାତ୍ରା ସିଂହବାହିନୀ ମାଲିକଙ୍କ ସହ ବିବାଦ ସମାଧାନ ହୋଇଥିବା ଏବଂ ସେ ଆସନ୍ତା ବର୍ଷ ସିଂହବାହିନୀ ପାର୍ଟିରେ ଯୋଗଦେବା କଥା କହିଥିଲେ। ଅନ୍ୟପଟେ ସିଂହବାହିନୀ ପାର୍ଟିର ମାଲିକ ବି ବିବାଦର ଅନ୍ତ ଘଟିଥିବା କଥା କହିଥିଲେ। ତାଙ୍କ ସହ ଚୁକ୍ତି ମନୋମାଳିନ୍ୟ ଓ ବିବାଦର ଅନ୍ତ ପରେ ଏବେ ପୀୟୂଷଙ୍କ ତଣ୍ଟିରେ ଲାଗିଛି ସେ ଏବେ କାମ କରୁଥିବା ଯାତ୍ରା ସୂର୍ଯ୍ୟ ମନ୍ଦିର କଣ୍ଟା, ଯାହା ଏବେ ତାଙ୍କୁ ଭାରି ପଡ଼ିଛି। ଅପେରା ଯାତ୍ରା ସିଂହବାହିନୀ ପାର୍ଟି ମାଲିକଙ୍କ ସହ ବିବାଦର ସମାଧାନ ହେବା ନେଇ ଗଣମାଧ୍ୟମରେ ଉଭୟଙ୍କ ସ୍ପଷ୍ଟୋକ୍ତି ପରେ ମୁହଁ ଖୋଲିଥିଲେ ଅପେରା ସୂର୍ଯ୍ୟ ମନ୍ଦିର ମାଲିକ। ସେ ଅଭିଯୋଗ କରିଥିଲେ, ପୀୟୂଷ ସୂର୍ଯ୍ୟ ମନ୍ଦିର ଯାତ୍ରା ପାର୍ଟିରେ 2026 ଜୁନ୍ 13 ତାରିଖ ଯାଏଁ ଅନୁବନ୍ଧିତ ଅଛନ୍ତି। ସେହି ଅନୁସାରେ ଯାତ୍ରା କମିଟିଠାରୁ ବୁକିଂ ରଖାଯାଇଛି। ହେଲେ ବର୍ତ୍ତମାନ ଚୁକ୍ତି ସମୟ ସୀମା ସରିବା ପୂର୍ବରୁ ପୀୟୂଷ ଯାତ୍ରା ସିଂହବାହିନୀକୁ ଯିବାକୁ ନିଷ୍ପତ୍ତି ନେଇଥିବାରୁ ଏବେ ତାଙ୍କ ପାର୍ଟି କ୍ଷତିର ସମ୍ମୁଖୀନ ହେବାକୁ ଯାଉଛି। ଆଉ ଏନେଇ ସିଂହବାହିନୀ ଆଉ ସୂର୍ଯ୍ୟ ମନ୍ଦିରରୁ ଆଣିଥିବା ଅଗ୍ରଣୀ ଟଙ୍କାକୁ ଫେରାଇଛନ୍ତି ପୀୟୂଷ ତ୍ରିପାଠୀ। 1 କୋଟି 15 ଲକ୍ଷ ଟଙ୍କା ମାଲିକଙ୍କୁ ଫେରାଇ କହିଛନ୍ତି, ମୁଁ ଆଉ ଯାତ୍ରା କରିବିନି। ଚଳିତ ବର୍ଷ ଯାତ୍ରାରେ ଦେଖିବେନି ମୋର ମୁହଁ। ମୁଁ ବର୍ତ୍ତମାନ ଯାତ୍ରାଠୁ ଦୂରେଇ ରହିବି। ଭୁବନେଶ୍ୱରରୁ ନରସିଂହଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।